ସପ୍ରେମ ଜୟଜୀବ। ସକାରାତ୍ମକଶକ୍ତି, ନକରାତ୍ମକଶକ୍ତି, ପଜିଟିଭ୍ ଆଣ୍ଡ ନେଗେଟିଭ୍। ମଣିଷ ତା ଜୀବନରେ ଦୁଇଟି ମୁହୂର୍ତ୍ତରେ ସେ ଶକ୍ତିଶାଳୀ ହୋଇଥାଏ, ଦୁଇଟି ମାନସିକତାରେ, ମାନସିକ ଅବସ୍ଥାରେ ସମ୍ପୂର୍ଣ୍ଣ ଅଧିକ ଶକ୍ତିଶାଳୀ ହୋଇଥାଏ। ଗୋଟିଏ ହେଉଛି ଯେତେବେଳେ ସିଏ କ୍ରୋଧିତ ହୋଇଯାଏ ଏବଂ ଅନ୍ୟଟି ଯେତେବେଳେ ସିଏ ପ୍ରେମପୂର୍ଣ୍ଣ ଥାଏ, ଭକ୍ତିପୂର୍ଣ୍ଣ ଥାଏ ଏବଂ ଆନନ୍ଦିତ ଥାଏ। ତେଣୁ ଯେତେବେଳେ ସିଏ ନେଗେଟିଭ୍ ବା କ୍ରୋଧିତ ହେଉଛି, ତା ଭିତରେ ଯେଉଁ ଶକ୍ତି ଗୁଡ଼ିକ ଅଛି ସେମାନେ ଏକତ୍ରିତ ହୁଅନ୍ତି, ଯାହାଫଳରେ ସିଏ ମାନସିକ ଶାରୀରିକର ଶ୍ରେଷ୍ଠ ଶକ୍ତିରେ ସେ ରୂପାନ୍ତରିତ ହୁଅନ୍ତି। ତା ଭିତରେ ଅହେତୁକ ଶକ୍ତିର ମାନେ ପ୍ରାଦୁର୍ଭାବ ହୋଇଥାଏ, ଯାହାଫଳରେ କି ସିଏ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଜର, ଅନ୍ୟର ତଥା ବିଶ୍ୱର କ୍ଷତି ସାଧନ କରିଥାଏ ଏବଂ ତା ଜୀବନକୁ ଗୋଟିଏ ନିଶ୍ଚିତ ବିଧ୍ୱଂସାତ୍ମକ ବା ନଷ୍ଟାତ୍ମକ ଦିଗରେ ଅଗ୍ରସର ହୁଏ। ଅନ୍ୟଟି ହେଉଛି ପଜିଟିଭ୍ ଶକ୍ତି, ଆପଣଙ୍କର ସକାରାତ୍ମକଶକ୍ତି, ଯାହାପରେ କି ଯାହାଦ୍ୱାରା ଆପଣ ଅନ୍ୟର ତଥା ବିଶ୍ୱର ମଙ୍ଗଳ କାମନା କରିପାରିବେ। ଯେଉଁ ଶକ୍ତି ମାଧ୍ୟମରେ ଆପଣ ସଂଗଠିତ ହେଲେ, ଯାହାକୁ ଆମେ କହୁଛେ ପଜିଟିଭ୍ ଶକ୍ତି, ସକାରାତ୍ମକଶକ୍ତି ବା ଭଲ ପାଇବା ଶକ୍ତି, ସୃଜନାତ୍ମକ ଶକ୍ତି। ସେ ଶକ୍ତି ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଆମେ ନିଜର ତଥା ପରର ତଥା ସାରା ବିଶ୍ୱର ମଙ୍ଗଳ କାମନା କରିଥାଉ ଏବଂ ଜାଣତରେ ଅଜାଣତରେ ଆମ ଭିତରେ ସେଇ ଶକ୍ତି ଏକତ୍ରିତ ହେଲେ ଆମର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଆମ ଭିତରେ ଗୋଟିଏ ସୃଜନାତ୍ମକ ମାନସିକତା ସୃଷ୍ଟି ହୋଇଥାଏ, ଗୋଟିଏ ନୂତନ କିଛି ତିଆରି କରିବାର ମାନସିକତା ସୃଷ୍ଟି ହୋଇଥାଏ, ଯାହାଫଳରେ କି ଆମେ ଆମ୍ଭମାନଙ୍କ ଜୀବନ ସଦାସର୍ବଦା ପ୍ରଫୁଲ୍ଲିତ ଥାଏ, ଆନନ୍ଦିତ ଥାଏ ତଥା ଆମେ ଯେକୌଣସି ଭଲ ଜିନିଷକୁ, ଭଲ କାମକୁ ଏବଂ ଭଲ କଥାକୁ ସମ୍ମାନ ଦେଇଥାଉ, ପ୍ରଶଂସା କରିଥାଉ ଏବଂ ଆମ ଜୀବନରେ ତା'ର ସକାରାତ୍ମକ ଦିଗ ବା ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆମ ଜୀବନ ନିଶ୍ଚିତ ଭାବରେ ଗୋଟିଏ ଭଲ ଦିଗକୁ, ଗୋଟିଏ ଆନନ୍ଦମୟ ଦିଗକୁ ଗତି କରିଥାଏ। ତେଣୁକରି ଆମେ କେଉଁ ଡିସିସନ୍ ନେବା ଉଚିତ? ସବୁବେଳେ ନେଗେଟିଭ୍ ରହିବା ନା ପଜିଟିଭ୍ ରହିବା? ଯଦି ଆମେ ସବୁବେଳେ ନେଗେଟିଭ୍ ରହିବା, ତା'ର ଭବିଷ୍ୟତ ନିଶ୍ଚିତ ରୂପରେ ନର୍କକୁ ଏବଂ ସଦା ପଜିଟିଭ୍ ରହିଲେ ଆମ ଭବିଷ୍ୟତ ନିଶ୍ଚିତ ରୂପରେ ସ୍ୱର୍ଗକୁ। ତେଣୁ ଏଇ ଯେଉଁ ମାନସିକ ସ୍ଥିତି ଦୁଇଟି ରହିଲା, ଯେଉଁ ଶକ୍ତିର ସଂଗଠିତ ରୂପ ରହୁଛି, ଯଦି ଘୃଣା କରୁଛନ୍ତି ତାହେଲେ ଆପଣ ଶକ୍ତି ଏକତ୍ରିତ ହେଉଛନ୍ତି ଏବଂ ଯଦି ଆମ୍ଭେମାନେ ଭଲ ପାଉଛନ୍ତି ତାହେଲେ ବି ଶକ୍ତିର ଏକତ୍ରିତ ସଂଗଠିତ ରୂପ ରହୁଛି। ତେଣୁ ଏଇ ବିଜ୍ଞାନକୁ, ଏଇ ସାଇକୋଲୋଜିକୁ, ଏଇ ମାନସିକ ତତ୍ତ୍ୱକୁ ବା ମନସ୍ତତ୍ତ୍ୱକୁ ମୁନିଋଷିମାନେ ଭଲ ଭାବରେ ବୁଝିଥିଲେ, ଯାହାଫଳରେ କି ତାଙ୍କ ମୁଖରୁ, ସେମାନଙ୍କର ପବିତ୍ର ମୁଖରୁ ବାହାରି ଆସିଥିଲା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସାରା ସଂସାର ସୁଖରେ ରହୁ, ଶାନ୍ତିରେ ରହୁ ଏବଂ ମଙ୍ଗଳ ଦର୍ଶନ କରୁ, କାହା ମନରେ ଶରୀରରେ ଟିକେ ମାତ୍ର ଦୁଃଖ ନ ରହୁ। ତେଣୁକରି ଏଇ ଯେଉଁ ଶୁଭ ଭାବନା କରିଥିଲେ, ଶୁଭକାମନା କରିଥିଲେ, ଏଥିରୁ ପ୍ରତୀୟମାନ ହେଉଛି ଯେ କି ସେମାନେ ଏଇ ତତ୍ତ୍ୱ ଠିକ୍ ଭାବରେ ବୁଝିଥିଲେ ଯେ କି ମୁଁ ଯଦି ସଦାସର୍ବଦା ମଙ୍ଗଳ କାମନା କରିବି, ନିଶ୍ଚିତ ରୂପରେ ମୋ ଭିତରେ ସକାରାତ୍ମକ ଦିଗ ବା ସକାରାତ୍ମକଶକ୍ତିର ଉଦ୍ରେକ ହେବ, ଯାହାଫଳରେ କି ମୋ ଜୀବନ ତଥା ବିଶ୍ୱ ସାରା ସଂସାରର ଉନ୍ନତି ସାଧନ କରିପାରିବି, ନିଶ୍ଚିତ ରୂପରେ ମାନବ ଜୀବନକୁ ସାର୍ଥକ କରିପାରିବି। ତେଣୁ ଏ ନ୍ୟାୟରେ ଆମ୍ଭେମାନେ ଶପଥ ନେବା, ପ୍ରତି ମୁହୂର୍ତ୍ତରେ ଆମେ ନିଜ ମନକୁ ଜଗିବା। ନିଜ ମନ ଭିତରେ ଯେଉଁ ନକାରାତ୍ମକ ଶକ୍ତିର ଉଦ୍ରେକ ହେଉଛି, ଯେଉଁ ହିଂସାତ୍ମକ, ଯେଉଁ ମହିଷାସୁର ପ୍ରକୃତିର ଉଦ୍ରେକ ହେଉଛି, ତା ବିରୁଦ୍ଧରେ ଆମେ ସକାରାତ୍ମକ, ସୃଜନାତ୍ମକ ଏବଂ ଭଲ ପାଇବାର ଶକ୍ତି ପ୍ରତି ମୁହୂର୍ତ୍ତରେ ସୃଷ୍ଟି କରିବା।
ବା ଯେଉଁ ସୃଷ୍ଟି ହେଉଛି, ତାକୁ ଆମେ ସିଞ୍ଚନ କରି, ଜଳ ଦେଇ, ଖାଦ୍ୟ ଦେଇ ତାକୁ ବଢ଼ାଇବା। ସାଧୁସଙ୍ଗ କରିବା, ପ୍ରତି ମୁହୂର୍ତ୍ତରେ ନିଜ ସହିତ କମିଟମେଣ୍ଟ କରିବା ଯେ କି ମୋର କାର୍ଯ୍ୟକଳାପ ଯେଭଳି ଭାବରେ ପ୍ରତିଟି ଷ୍ଟେପ୍ ସଂସାର ତଥା ଅନ୍ୟର ତଥା ମୋର ଯେଭଳି କ୍ଷତି ନ କରେ, ମୁଁ ସଦାସର୍ବଦା ସେଥିପାଇଁ ସଚେତନ ରହିବି ଏବଂ ସଦା ପଜିଟିଭ୍ ଭାବିବି, ପଜିଟିଭ୍ ଆଟମୋସ୍ଫିୟର ତିଆରି କରିବି, ସଫଳ ବ୍ୟକ୍ତି ସହିତ ମିଶିବି ଏବଂ ଭଲ ପ୍ରକୃତିର ଲୋକ ସହିତ ମିଶିବି ଏବଂ ଖରାପ ଲୋକଙ୍କ ପ୍ରତି ସହାନୁଭୂତିଶୀଳ ହେବି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିବି। ଏହି ବ୍ରତ ଯଦି ଆମେ ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ସଂକଳ୍ପ କରିପାରିବା, ତାହେଲେ ଆମମାନଙ୍କ ଜୀବନ, ଆମ ପ୍ରତିବେଶୀ ଜୀବନ, ସାରା ବିଶ୍ୱର ଜୀବନ ନିଶ୍ଚିତ ରୂପେ ଗୋଟିଏ ଭଲ ଦିଗରେ, ଗୋଟିଏ ସ୍ୱର୍ଗୀୟ ଦିଗରେ, ଗୋଟିଏ ଆନନ୍ଦ ଦିଗରେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଦିଗରେ ଅଗ୍ରସର ହେବ ନିଃସନ୍ଦେହ। ଆପଣମାନଙ୍କର ସମସ୍ତଙ୍କର ତଥା ସାରା ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହି ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।